ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ଏଠି ସବୁ ଭଲରେ ଅଛୁ, ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜି କ୍ରିତିକ ରେଡ଼ି ହେଇସାରିଲେ କି ମନ୍ଦିର ଯାଇଛି, ଆଉ ତା ବାବା ମଧ୍ୟ ରେଡ଼ି ହେଇଗଲେଣି। ଏବେ ସେମାନେ ନାସ୍ତା କରିବେ। ଆଉ ଆଜି ମୁଁ ବନେଇଛି ମସରୁମ୍ ଆଉ ରୁଟି। ତ ମସରୁମ୍ ତ ହେଇସାରିଲାଣି। ଏବେ କ୍ରିତିକ ମନ୍ଦିରରୁ ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ତ ଦେଖନ୍ତୁ ମସରୁମ୍, କ୍ରିତିକର ଚଟପଟା ତାକୁ ବହୁତ ପସନ୍ଦ ନା, ସେଥିପାଇଁ ଚଟପଟା ହେଇଛି। ଏବେ କ୍ରିତିକ ଆସିଗଲା ମନ୍ଦିରରୁ ଅଭି ସହିତ। ଅଭି ସହିତ ମନ୍ଦିର ଯାଇଥିଲା, ତ ଏବେ ଆସିଲା।
Hello. Hello. Hello guys.
କଳସକୁ ଠାକୁର ପାଖରେ ରଖିଦେ। ଏବେ କ୍ରିତିକର ଟିଫିନ ପ୍ୟାକ୍ କରୁଛି। ବନ୍ଦ କରିଦିଅ।
ଏବେ ମୁଁ କ୍ରିତିକର ଟିଫିନ ପ୍ୟାକ୍ କରିଦେଲି। ଆଉ କ୍ରିତିକ ଆଉ ତା ବାବା ବସିକି ଖାଇବେ। କ୍ରିତିକ ତ ଖାଇଲାଣି, ତା ବାବା ଆସିବେ ଖାଇବେ। ତରକାରୀ ଇଏ ଟିକେ ମସରୁମ ଟିକେ ଥଣ୍ଡା ହବ, ରଖିବି। ମତେ ଦିଅ, ତମେ ଖାଅ। ଏବେ ବସିଲେ ଦି ଜଣ ଯାକ, ଏବେ ଖାଇବେ। ମୁଁ ତାର ବ୍ୟାଗ ସଜାଡ଼ିବି, ତାର ବୁକ୍। କ୍ରିତିକ ବିନା ମୋବାଇଲରେ ଖାଇବନି, ସବୁ ବ୍ୟାଡ ହାବିଟ। ମସରୁମ କେମିତି ହେଇଛି? ଆଚ୍ଛା ବାବା, ତମକୁ କେମିତି ଲାଗୁଛି? ଏବେ ମୁଁ ତା ବ୍ୟାଗ ସଜାଡି ଦେବି, ତାପରେ ଯାଇକି ମୁଁ ଖାଇବି। ସେ ସ୍କୁଲ ଯିବ ନା, ତାକୁ ସ୍କୁଲ ରେଡି କରିଦେବି, ତାପରେ ଯାଇକି। କାଲି ଏଠି ମାର୍କେଟ ଥିଲା, ତ ମୁଁ ସବୁ କାଲି ଏଠି ସବଜି ମାନେ ନେଇକି ପଳେଇ ଆସିଥିଲି ପରିବା। ଆଉ ଆକୁ ଆମର ତ ଫ୍ରିଜ ନାହିଁ, ତ କାଲି ରାତିରେ ବି ମୁଁ ଆଉ ବାହାର କରିକି ରଖିନଥିଲି। ଏବେ ଯାଉକି ଏଇ ଝୁଡ଼ିରେ ସବୁ ସଜେଇ ସଜେଇ ରଖିଦିଏ। ମୁଁ କିଛିଟା ରଖିଥିଲି, ଆଉ ସବୁ ରଖିଦିଏ। ଆଉ ଆମ୍ବ ଆଣିଥିଲି, ଆଉ ଆପଲ ସବୁ ରଖିଦେବି। କଲରା। ଆମେ ଅଳ୍ପ ଅଳ୍ପ ପରିବା ନେଇକି ଆସୁ। ପୁଣି ଏଠି 3 ସପ୍ତାହକୁ 3 ଦିନ ହୁଏ ମାର୍କେଟ, ତ ସୋମବାର ଦିନ ବି ଅଛି ମାର୍କେଟ। ସେଥିପାଇଁ ଆମେ କମ କମ ସବୁ ପରିବା ନେଇକି ଆସିଥିଲୁ। ଆଉ ଏବେ ତ କ୍ରିତିକ ସ୍କୁଲ ଯାଇଛି, ଏବେ ମୁଁ ରୋଷେଇ କରିବି। ରୋଷେଇ କରି ସାରିଲା ପରେ ପୁଣି କ୍ରିତିକୁ ନେବା ପାଇଁ ଯିବି ସ୍କୁଲ। ତାପରେ
ସାଙ୍ଗମାନେ, ଏବେ ମୁଁ ଯାଉଛି କ୍ରିତିକକୁ ନେବା ପାଇଁ ସ୍କୁଲକୁ ତାର। ତ ମୁଁ ସ୍କୁଟିରେ ଯିବି, ମୁଁ ଭିଡ଼ିଓ ବି କରିପାରିବିନି। ଆଉ
ଏବେ କ୍ରିତିକ ସ୍କୁଲରୁ ପଳେଇ ଆସିଲାଣି, ତ ଏବେ ଆମେ ଭାତ ଖାଉଛୁ। ଦି ଜଣ ଯାକ ମିଶିକି ଭାତ ଖାଇବୁ। ସେ ଖାଉଛି, ମୁଁ ବସିବି ବି ଖାଇବା ଲାଗି। ଆଉ ସାଙ୍ଗମାନେ,
ହାଏ।
ଆଉ କ୍ରିତିକ ସ୍କୁଲରୁ ଆସିଲା ପରେ ଖାଇସାରିଲାଣି, ଆଉ ଦି ଜଣ ଯାକ ଆମେ ଏକା ବେଳେ ଖାଇଲୁ। ଆଉ ଖାଇସାରିକି ସେ ଏବେ ରେଷ୍ଟ କରିବ, ଉଠିଲେ ପୁଣି ପଢିବ। ମୋ ପାଖରେ ପଢେ ସେ, ଟ୍ୟୁସନ ଯାଏନି। ଆଉ ଆଜିର ଭ୍ଲଗଟି ଆମେ ଏଇଠି ରଖୁଛୁ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ କରିଦେବେ ନିଶ୍ଚୟ, ଆଉ କମେଣ୍ଟ ମଧ୍ୟ କରିବେ କଣ ଭୁଲ ହେଇଛି, କଣ ଠିକ ହଉଛି, ଆମେ କଣ କରୁଛୁ, ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ କହିଦିଅ ସବସ୍କ୍ରାଇବ କରିବା ଲାଗି।
ସବସ୍କ୍ରାଇବ କରିଦିଅନ୍ତୁ।
Bye bye.
Bye.